ପଶ୍ଚିମରୁ ଉପକୂଳ ସବୁଠି ଅଗ୍ନିବର୍ଷା। ଅସହ୍ୟ ଗ୍ରୀଷ୍ମ ପ୍ରବାହରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଆଜି ପୁଣି 45 ଡିଗ୍ରୀ ଟପିଲା ଝାରସୁଗୁଡ଼ାର ପାରଦ। 42.2 ଡିଗ୍ରୀ ସହ ରେକର୍ଡ କଲା ରାଜଧାନୀର ତାତି। ସନ୍ଧ୍ୟାରେ ଆଶ୍ୱସ୍ତି ଆଣିଲା କାଳବୈଶାଖୀ। ଯାଜପୁରରେ କାଳବୈଶାଖୀର ତାଣ୍ଡବ। ବଜ୍ରପାତରେ ଚାଲିଗଲା ଯୁବକଙ୍କ ଜୀବନ, ଅନ୍ୟ ଜଣେ ଗୁରୁତର। ବିଲରୁ ଗାଈ ଆଣି ଦାଦା ପୁତୁରା ଘରକୁ ଫେରିବା ବେଳେ ବଜ୍ରପାତ। ଗୁରୁତର ପୁତୁରାଙ୍କ ହସ୍ପିଟାଲରେ ଚାଲିଛି ଚିକିତ୍ସା। ନଦୀ ଭିତରୁ ଦୁଇ ପୁଅଙ୍କୁ ବଞ୍ଚାଇବାକୁ ଯାଇ ବାପା ନିଖୋଜ। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାଡୁଆ ଶୋଭାପୁର ବ୍ରିଜ୍ର ଘଟଣା। ମାଛ ଧରିବାକୁ ଯାଇଥିବା ବେଳେ ନଦୀ ଭିତରକୁ ଖସି ପଡ଼ିଥିଲେ ଦୁଇ ପୁଅ। ନିଖୋଜଙ୍କ ସନ୍ଧାନରେ ଲାଗିଛି ଆନ୍ଧ୍ର ପୋଲିସ ଏବଂ ଅଗ୍ନିଶମ ବାହିନୀ। ବିଦେଶ ଗସ୍ତରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ବୈଠକ। ଦିଲ୍ଲୀ ସେବାତୀର୍ଥ ଭବନରେ ମନ୍ତ୍ରୀ ପରିଷଦ ସହ ଆଲୋଚନା। ରାଜନୈତିକ ଓ ଅର୍ଥନୈତିକ ସ୍ଥିତି ନେଇ ଚର୍ଚ୍ଚା। ରାଜଧାନୀ ନ ଛାଡ଼ିବାକୁ ସବୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ବଢ଼ିଲା ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଆକଳନ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି କକ୍ରୋଚ ଜନତା ପାର୍ଟି। ଇନଷ୍ଟାଗ୍ରାମରେ ମାତ୍ର 5 ଦିନରେ ଯୋଡ଼ି ହେଲେଣି ପ୍ରାୟ ଦେଢ଼ କୋଟିରୁ ଅଧିକ ୟୁଜର୍ସ। ଓଡ଼ିଶାରୁ ବି ଖୋଲିଲାଣି ଏକାଧିକ ଶାଖା ଆକାଉଣ୍ଟ। ଚର୍ଚ୍ଚା ପରେ ଏକ୍ସ ହ୍ୟାଣ୍ଡେଲ ବ୍ଲକ୍। ସୋସିଆଲ ମିଡିଆରେ ରାଜନୈତିକ ଦଳଙ୍କୁ ଦେଲା ମାତ୍। ଦିନ କେଇଟା ପରେ ମୋହନ ସରକାରଙ୍କୁ ପୂରିବ 2 ବର୍ଷ। ଏକାଧିକ ବିଭାଗକୁ ନେଇ ଚାପରେ ମନ୍ତ୍ରୀ। ବିଭାଗୀୟ ପ୍ରଦର୍ଶନ ଉପରେ ପଡୁଛି ପ୍ରଭାବ। ସେପଟେ ରିପୋର୍ଟ କାର୍ଡକୁ ନେଇ ଚାଲିଛି ତର୍ଜମା। ଦିଲ୍ଲୀରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ବଢ଼ିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଏବେ ବି ଅକାମୀ ସଂସ୍ଥାରେ ଗଡୁଛି ନିବେଶ ହୋଇଥିବା ସରକାରଙ୍କର କୋଟି କୋଟି ଟଙ୍କାର ଫାଇଲ୍। ହିସାବ ଖୋଜିବାକୁ ସବୁ ବିଭାଗକୁ ଅର୍ଥ ବିଭାଗର ଚିଠି ପରେ ହଲଚଲ। ଅର୍ଥ ବିଶେଷଜ୍ଞ କହିଲେ, ପ୍ରକୃତ ହିସାବ ଆସିବା ପରେ ନୂଆ ନିଷ୍ପତ୍ତି ନେଇପାରନ୍ତି ସରକାର। ଯୁକ୍ତ ଦୁଇ ପରୀକ୍ଷାରେ ଚମକିଲେ ଅଭାବୀ ଘରର ମେଧାବୀ ପିଲା। 598 ନମ୍ବର ରଖି ଉଦାହରଣ ସୃଷ୍ଟି କଲେ ଢେଙ୍କାନାଳର ଚାଷୀ ଘରର ପୁଅ ପାର୍ଥ ସାରଥୀ। ନିଆଳିର ଅର୍ପିତା ବନିଲେ ପ୍ରେରଣା। କେନ୍ଦ୍ରାପଡ଼ା ରାଜକନିକାର ମୋନାଲି ଶର୍ମା ବି ଆଣିଛନ୍ତି ଗୌରବ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.